ଥରେ ଓଧଟିଏ ପାଣିରେ ବୁଡ଼ି ବୁଡ଼ି ମାଛ ଖାଉଥିଲା। କିଆବୁଦା ମୂଳରେ ଥିବା ବଣଭୁଆଟିଏ ଏ କଥା ଦେଖିଲା। ତାର ବି ମାଛ ଖାଇବାକୁ ପାଟିରୁ ଲାଳ ଗଡ଼ିଲା। ହେଲେ ସେ ଖାଇବ କେମିତି? ତାକୁ ତ ପାଣିରେ ଭଲରେ ବୁଡ଼ି ଆସେ ନାହିଁ। ଏପରି କଲେ ମରିବା ତା ପାଇଁ ସୁନିଶ୍ଚିତ। ବଣଭୁଆଟି ଯେମିତି ଚତୁର, ସେମିତି ଠକ ବି ଥିଲା। ସେ ଗୋଟେ ଉପାୟ ପାଞ୍ଚିଲା, କେମିତି ହେଲେ ଓଧ ହାତରୁ ମାଛଟିଏ ଖାଇବ ବୋଲି। ଏବେ ବଣଭୁଆ ଓଧକୁ ଚାହିଁ କହିଲା, ଆରେ ହେ ଦୁଷ୍ଟ ଓଧ, ତୁ କ'ଣ ଜାଣିନାହୁଁ ଯେ ଏଇ ନଦୀଟି ବାଘ ରାଜାଙ୍କର ବୋଲି? ଆଉ ଏକଥା ବି ଜାଣିନାହୁଁ ମୁଁ ତାଙ୍କର ସାନ ଭାଇ, ଏ ନଦୀକୁ ଜଗୁଛି। ଯଦି ତୋର ବିଶ୍ୱାସ ହେଉନି, ମୋତେ ଆଖି ପୂରାଇ ଦେଖ, ବାଘ ରାଜାଙ୍କ ଚେହେରା ମୋ ଚେହେରା ସହ ମିଶୁଛି ନା ନାହିଁ। ଏବେ ମୁଁ ଯାଉଛି, ଏକଥା ବାଘ ରାଜାଙ୍କୁ କହି ତୋର ମୁଣ୍ଡ କାଟ କରିଦେବି। ବଣଭୁଆଠାରୁ ଏଭଳି କଥା ଶୁଣି ଓଧ ଠୋ ଠୋ ହୋଇ ହସିବାକୁ ଲାଗିଲା। ସେ ଭଲ ଭାବରେ ଜାଣିଥିଲା ବଣଭୁଆ କେବଳ ମାଛ ଖାଇବ ବୋଲି ଏଭଳି ଉପାୟ ଭିଆଇଛି। ଏହା ଭାବି ସେ ନୀରବ ରହିଲା। ଏବେ ବଣଭୁଆଟି ଅତି ନରମ ଗଳାରେ କହିଲା, ଓଧ ଭାଇରେ, ମୁଁ ଅସଲ କଥାଟି କହିଦେଲି ବୋଲି ଭୟରେ କଥା କହୁନାହୁଁ କି? ମୁଁ ଥାଉ ଥାଉ ତୋତେ ଡର କ'ଣ? ହେଲେ ମୋତେ ମାଛଟିଏ ଦେଇଦେଲେ ମୁଁ ଏକଥା ରାଜାଙ୍କୁ କହିବି ନାହିଁ। ମୁଁ ପେଟ ପାଇଁ ତ ଚାକିରି କରିଛି, ପେଟ ପୁରିଗଲେ ଗଲା। ଓଧଟି ବଣଭୁଆଠାରୁ ଅଧିକ ଚାଲାକ ଥିଲା। ସେ ମନେ ମନେ ଭାବିଲା, ଦୁଷ୍ଟ ଓଧଟା ମୋତେ ମିଛ ଧମକ ଦେଇ ଲାଞ୍ଚ ମାଗୁଛି, ତେଣୁ ତାକୁ ଭଲ କରି ପାନେ ଦେବି ଯେ ତାର ମନେ ପଡୁଥିବ। ଏହା ମନରେ ଚିନ୍ତା କରି ଓଧ ମଝି ନଈକୁ ଚାଲିଯାଇ ପୁଣି କହିଲା, ଆରେ ବଣଭୁଆ ଭାଇ, ବାଘ ରାଜା ମାଛ ଖାଇବେ ବୋଲି କହୁଥିଲେ, ତେଣୁ ମୋତେ ମାଛ ଧରି ପଠାଇବା ପାଇଁ ଖବର ଦେଇଛନ୍ତି। ମୁଁ ମାଛ ଧରିବାକୁ ଲାଗିଛି। ଦେଖୁନ କିପରି ପାଣିରେ ଥରକୁ ଥର ବୁଡ଼ି ବଡ଼ ମାଛ କେଉଁଠି ଖୋଜୁଛି। ମୁଁ ଗୋଟିଏ ବଡ଼ ରୋହି ମାଛ ଧରି ଦେଇଛି, ତାକୁ ଉପରକୁ ଟାଣି ଆଣିପାରୁନି। ତୁମେ ଯଦି ମୋ ପାଖକୁ ଆସି ମୋତେ ସାହାଯ୍ୟ କରିଦିଅନ୍ତ, ତେବେ ଦୁହେଁ ମିଶି ତାକୁ କୂଳକୁ ଟାଣି ନିଅନ୍ତି। ଆଉ ପ୍ରଥମେ ପେଟ ପୂରା ଖାଇସାରିଲା ପରେ ବାଘ ରାଜାଙ୍କ କଥା ବୁଝନ୍ତି। ମଞ୍ଜି ଲଗା ମାଛଟେ ସୁଆଦ ଲାଗିବ। ଏବେ ମଞ୍ଜି ଲଗା ମାଛ କଥା ଶୁଣି ବଣଭୁଆ ପାଟିରୁ ଲାଳ ଗଡ଼ିଲା। ମାଛ ଲୋଭରେ ସେ ଏକାବେଳକେ ଅଥୟ ହୋଇଗଲା। ତାର ବୁଦ୍ଧି ହଜିଗଲା। ସେ ଭଲ ମନ୍ଦ କିଛି ଜାଣିପାରିଲା ନାହିଁ। ବେଶୀ ସମୟ ଓଧ ଭଳି ପାଣିରେ ରହି ନ ପାରୁଥିଲେ ବି ଓଧ କଥାରେ ବିଶ୍ୱାସ କରି ଖପ୍ କିନା ପାଣି ଭିତରକୁ ଡେଇଁ ପଡ଼ିଲା। ପାଣି ସୁଅରେ ସେ କୁଆଡ଼େ ହଜିଗଲା ଯେ ତାର ପତ୍ତା ମିଳିଲା ନାହିଁ। ବଣଭୁଆ ନିଜକୁ ଅତି ସିଆଣିଆ ଭାବି ଏବେ ତିନି ପାଞ୍ଜିରୁ ଗଲା। ହଁ ପିଲାମାନେ, ଏପରି ନୀତି ଶିକ୍ଷାମୂଳକ ଗଳ୍ପ ପ୍ରତିଦିନ ଦେଖିବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଗଳ୍ପଟି ପସନ୍ଦ ଆସିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ।